ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୂରପରାଜ। ବିଜେଡ଼ିର ପରାଜିତ ପ୍ରାର୍ଥୀଙ୍କୁ ନେଇ ସାଂଗଠନିକ ବୈଠକ। 2024 ସାଧାରଣ ନିର୍ବାଚନ ବିଜେଡ଼ି ପ୍ରାର୍ଥୀଙ୍କ ସହ ସାଂଗଠନିକ ବୈଠକ। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କ ସହ ମତ ବିନିମୟ କରିଛନ୍ତି ବିଧାୟକ। ଛଅଟି ପ୍ରସଙ୍ଗରେ ଆଲୋଚନା କରିଛନ୍ତି ନବୀନ। ନାରୀ ଅଧିକାର ଅଭିଯାନ ବିପୁଳ ସଫଳତା, ଓଡ଼ିଶା ବିଜେପି ସରକାର ଶାସନରେ ଅବ୍ୟବସ୍ଥା ପ୍ରସଙ୍ଗରେ ଆଲୋଚନା କରିଛନ୍ତି ନବୀନ। ଅନ୍ୟ ରାଜ୍ୟରେ ଏସ୍ଆଇଆର୍ ସମୟରେ ଘଟିଥିବା ଘଟଣାକୁ ଦୃଷ୍ଟିରେ ରଖି ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ କାମ ଆରମ୍ଭ କରିବାକୁ ନବୀନ ଦେଇଛନ୍ତି ପରାମର୍ଶ। ଗତ ଜୁନ୍ 10 ତାରିଖ ଦିନ ଅପରାହ୍ନରେ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଥିଲା ପରାଜିତ ପ୍ରାର୍ଥୀମାନଙ୍କୁ ନେଇ ବିଜେଡ଼ିର ସାଂଗଠନିକ ବୈଠକ। ଗତ 2024 ସାଧାରଣ ନିର୍ବାଚନରେ ପରାଜିତ ହୋଇଥିବା ବଡ଼ ବଡ଼ ନେତା, ଯିଏକି ବିଜେଡ଼ିରୁ ପ୍ରାର୍ଥୀ ହୋଇଥିଲେ, ସେମାନଙ୍କ ସହ ଦଳର ସଭାପତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ପ୍ରସଙ୍ଗରେ ବିଚାର ବିମର୍ଶ କରିଥିଲେ। ବିଭିନ୍ନ ବିଶେଷ ଭାବରେ ସମ୍ପ୍ରତି ରାଜ୍ୟରେ ଆରମ୍ଭ ହୋଇଥିବା ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଘନ ସଂଶୋଧନ ଏବଂ ବିଭିନ୍ନ ବ୍ଲକ, ପୌରାଞ୍ଚଳ ଏବଂ ପ୍ରତି ପଞ୍ଚାୟତ ସ୍ତରରେ ସାଂଗଠନିକ କାର୍ଯ୍ୟକ୍ରମ, ସାମ୍ପ୍ରତିକ ବିଜେପି ସରକାରର ଜନବିରୋଧୀ ନୀତି ଓ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଦଳର ସଭାପତି ନବୀନ ପଟ୍ଟନାୟକ ନିୟମିତ ନିର୍ବାଚିତ ପ୍ରତିନିଧିଙ୍କଠାରୁ ସାଂଗଠନିକ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରୁଛନ୍ତି। ଏହି କ୍ରମରେ ନିର୍ବାଚନ ମଣ୍ଡଳୀରେ ଗତ ସାଧାରଣ ନିର୍ବାଚନରେ ପ୍ରାର୍ଥୀମାନଙ୍କ ସହ ସାଂଗଠନିକ ବ୍ୟାପାର, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସାଂଗଠନିକ କାର୍ଯ୍ୟକ୍ରମ ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିଥିଲେ। ଗତ 2 ବର୍ଷରେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ଜନସାଧାରଣ ଭୟରେ ଜୀବନଯାପନ କରୁଛନ୍ତି। ହତ୍ୟା, ଦୁଷ୍କର୍ମ, ଲୁଟ୍, ନାରୀ ନିର୍ଯାତନା ଆଦି ଅପରାଧ ସୀମା ଲଙ୍ଘି ସାରିଲାଣି। ଅର୍ଥନୈତିକ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ବିଜେଡ଼ି ସରକାର କ୍ଷମତାରୁ ଯିବା ସମୟରେ 45,000 କୋଟି ଟଙ୍କାର ବଳକା ରାଜସ୍ୱ ଛାଡ଼ି ଯାଇଥିଲା। କିନ୍ତୁ ଏବେ ରାଜ୍ୟରୁ ଋଣ ଭାର ବଢ଼ି ଚାଲିଛି। ବର୍ତ୍ତମାନ ବୁଢ଼ାବୁଢ଼ୀ, ଭିନ୍ନକ୍ଷମମାନଙ୍କୁ ସାମାଜିକ ସୁରକ୍ଷା ଭତ୍ତା ମଧ୍ୟ ଏ ବିଜେପି ସରକାର ଅମଳରେ ମିଳୁନାହିଁ। ଓଡ଼ିଶା ଶାସନରେ ଏଭଳି ଅବ୍ୟବସ୍ଥା କୌଣସି ସରକାର ଅମଳରେ ଦେଖିନଥିଲେ ଜନସାଧାରଣ। ବିଜେଡ଼ିର 24 ବର୍ଷ ଶାସନ ସମୟରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଭଲ କାମ କରି ସାରା ଦେଶରେ ନିଜର ଏକ ଉଜ୍ଜ୍ୱଳ ପରିଚୟ ସୃଷ୍ଟି କରିଥିଲା। ବିପର୍ଯ୍ୟୟ ପ୍ରଶମନ ଓ ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା, ଜଳସେଚନ, ଭିତ୍ତିଭୂମି ଆଦି ବିକାଶ, ଚାଷୀ, ମହିଳା, ଗରିବ ଲୋକଙ୍କ କଲ୍ୟାଣ ପାଇଁ ଅନେକ ଭଲ କାମ କରିଥିଲା। ରାଜ୍ୟରେ ପଞ୍ଚାୟତ ପୌର ନିର୍ବାଚନ ପାଖେଇ ଆସିଲାଣି। ସେଥିପାଇଁ ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ପ୍ରସ୍ତୁତ ଆରମ୍ଭ କରିବା ପାଇଁ ନବୀନ ଗୁରୁମନ୍ତ୍ର ଦେଇଥିଲେ। ଏହା ସହ ସୋସିଆଲ ମିଡ଼ିଆ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ନବୀନ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଚାଲିଥିବା ଏସ୍ଆଇଆର୍ ଉପରେ ନବୀନ ଆଲୋକପାତ କରିଛନ୍ତି। ଏସ୍ଆଇଆର୍ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନ୍ୟ ରାଜ୍ୟରେ ଏସ୍ଆଇଆର୍ ସମୟରେ ଘଟିଥିବା ଘଟଣାବଳୀକୁ ଦୃଷ୍ଟିରେ ରଖି ଆମକୁ ସଜାଗ ଓ ସତର୍କ ରହି କାମ କରିବାକୁ ପଡ଼ିବ। ସାମାନ୍ୟ ଟାଇପୋଗ୍ରାଫିକାଲ ତ୍ରୁଟି ପାଇଁ ଯେପରି ଜଣେ ବି ଯୋଗ୍ୟ ଭୋଟର ନାମ ବାଦ ନ ଯିବ, ସେଥିପାଇଁ ଦୃଷ୍ଟି ଦେବାକୁ କହିଥିଲେ। ସରକାରଙ୍କ ବିଫଳତା, ବିଶେଷ କରି ମହିଳା ସଂରକ୍ଷଣ କ୍ଷେତ୍ରରେ ବିଜେପିର ଛଳନାପୂର୍ଣ୍ଣ ଆଚରଣ ବିରୋଧ କରି ଦଳ ପକ୍ଷରୁ ଚାଲିଥିବା ନାରୀ ଅଧିକାର ଅଭିଯାନ ବିପୁଳ ସଫଳତା ପରିବର୍ତ୍ତନର ସୂଚନା ଦେଉଛି। ଏଥିପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ନବୀନ ଧନ୍ୟବାଦ ଜଣାଇଛନ୍ତି। ଦୀର୍ଘ 2 ଘଣ୍ଟା ଧରି ଚାଲିଥିବା ଏହି ବୈଠକକୁ ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ସଞ୍ଚାଳନ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।